ବଢୁଛି କଂଗ୍ରେସ ଓ ଶଶି ଥରୁରଙ୍କ ମଧ୍ୟରେ ଦୂରତା। ବିଜେପିରେ ମିଶିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଶଶି। ଅନ୍ତର୍ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱକୁ ପ୍ରଶଂସା କରି କଂଗ୍ରେସ ସାଂସଦ ଶଶି ଥରୁର ନିଜ ଦଳଠାରୁ ପୁଣି ଅଲଗା ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉତ୍ସାହଜନକ ଓ ବଳିଷ୍ଠ ବ୍ୟକ୍ତିତ୍ୱ ଯୋଗୁଁ ଅନ୍ୟ ଦେଶଗୁଡ଼ିକ ଭାରତକୁ ଗୁରୁତ୍ୱ ଦେଉଛନ୍ତି। ଆମେରିକାରେ ପାକିସ୍ତାନ ପ୍ରତିନିଧିମଣ୍ଡଳ ଥିଲେ ମଧ୍ୟ ଅପରେସନ ସିନ୍ଦୁର ସମ୍ପର୍କରେ ଭାରତୀୟ ପ୍ରତିନିଧିମଣ୍ଡଳକୁ ସେଠିକାର ନେତୃତ୍ୱ ଗୁରୁତ୍ୱ ଦେଇଥିଲେ ବୋଲି ମତ ଦେଇଛନ୍ତି ଶଶି। ଗତ କିଛିଦିନ ଧରି ସାଂସଦ ଶଶି ଥରୁର ଓ କଂଗ୍ରେସ ନେତୃବୃନ୍ଦଙ୍କ ମଧ୍ୟରେ ଦୂରତା ବଢ଼ି ଚାଲିଛି।
Patro Electronics, Odisha's largest AC seller.
ଯାହାର ଫାଇଦା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବାକୁ ଭୁଲି ନାହାନ୍ତି। କଂଗ୍ରେସର ଆପତ୍ତି ସତ୍ତ୍ୱେ ପ୍ରଧାନମନ୍ତ୍ରୀ ସାଂସଦଙ୍କୁ ସର୍ବଦଳୀୟ ପ୍ରତିନିଧିମଣ୍ଡଳୀର ମୁଖ୍ୟ ଭାବେ ଆମେରିକା ସମେତ ୟୁରୋପ ଦେଶକୁ ପଠାଇଥିଲେ। ସାଂସଦ ଏହିସବୁ ଦେଶମାନଙ୍କରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ସହ ଅପରେସନ ସିନ୍ଦୁର ସଫଳତା ସମ୍ପର୍କରେ ବିଦେଶ ନେତୃବୃନ୍ଦଙ୍କୁ ଜଣାଇଥିଲେ, ଯାହାକି କଂଗ୍ରେସ ଦଳକୁ ସୁହାଇ ନଥିଲା। ଏପରିକି କିଛି କଂଗ୍ରେସ ସାଂସଦ ତାଙ୍କୁ ବିଜେପିର ମୁଖ୍ୟ ମୁଖପାତ୍ର ବୋଲି କହିବାକୁ ବି ପଛାଇ ନଥିଲେ। ସାଂସଦଙ୍କ ନିଜ ରାଜ୍ୟ କେରଳରେ କଂଗ୍ରେସର ନେତୃତ୍ୱଙ୍କ ସହ ଶଶିଙ୍କ ଭଲ ସମ୍ପର୍କ ନାହିଁ। ସେଠାକାର ନେତୃବୃନ୍ଦଙ୍କ କଡ଼ା ବିରୋଧାଭାସ ସତ୍ତ୍ୱେ ହାଇକମାଣ୍ଡଙ୍କ ସମର୍ଥନ ଫଳରେ ଶଶି ତିରୁଅନନ୍ତପୁରମରୁ ଚାରିଥର ଲଢ଼ି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ମାତ୍ର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତଥା ଅନ୍ୟ କଂଗ୍ରେସ ନେତାଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା ହେଉଥିବା ସମୟରେ ଶଶି ଥରୁର ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି, ଯାହାଫଳରେ ଶଶିଙ୍କ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ କରିପାରେ କିମ୍ବା ସାଂସଦ ନିଜ ଆଡୁ ଦଳ ଛାଡ଼ିପାରନ୍ତି। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.